ବିରୋଧୀ ବିଜେଡିର ନୂଆ ରଣନୀତି ଗଠନ କଲା ଛାୟା ସରକାର। ଏଥିରେ 50 ଜଣ ବିଧାୟକଙ୍କୁ ବିଭାଗ ବଣ୍ଟନ ସହ ସରକାରଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଦାୟିତ୍ୱ ଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ବିଧାୟକମାନଙ୍କୁ ଏହି ଦାୟିତ୍ୱ ବଣ୍ଟନ କରିଛନ୍ତି। ସରକାରଙ୍କ ପ୍ରତି ବିଭାଗ ଉପରେ ଜଣେ ଲେଖାଏଁ ବିଜେଡି ବିଧାୟକ ଦାୟିତ୍ୱ ନେବେ। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର କାର୍ଯ୍ୟ ଉପରେ ନଜର ରଖିବେ। ସେହିପରି ପ୍ରମିଳା ମଲ୍ଲିକ ପଞ୍ଚାୟତରାଜ ଓ ସଂସଦୀୟ ବ୍ୟାପାର, ବଦ୍ରି ପାତ୍ର ମହିଳା ଓ ଶିଶୁ ବିକାଶ ବିଭାଗର କାର୍ଯ୍ୟ ଉପରେ ନଜର ରଖିବାକୁ ଦାୟିତ୍ୱ ଦିଆଯାଇଛି। ନିରଞ୍ଜନ ପୂଜାରୀ ଗୃହ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ, ଅଶ୍ୱିନୀ ପାତ୍ର ହସ୍ତଶିଳ୍ପ, ଅଶ୍ୱିନୀ ହସ୍ତଶିଳ୍ପ ସହିତ ବୟନଶିଳ୍ପ ମଧ୍ୟ ରହିଛି। ପ୍ରତାପ ଦେବ ସାଧାରଣ ପ୍ରଶାସନ ବିଭାଗ ଉପରେ ନଜର ରଖିବେ। ସେହିଭଳି ଅରୁଣ ସାହୁ ଜଳସମ୍ପଦ, ଶାରଦା ନାୟକ ଶିଳ୍ପ ବିଭାଗ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଅର୍ଥ ବିଭାଗ ଉପରେ ନଜର ରଖିବେ। ଅନ୍ୟ ବିଜେଡି ବିଧାୟକଙ୍କୁ ମଧ୍ୟ ଅନ୍ୟ ଅନ୍ୟ ବିଭାଗ ଉପରେ ନଜର ରଖିବା ପାଇଁ କୁହାଯାଇଛି। ଏପରିକି ଅତି ଗୁରୁତ୍ୱପୂର୍ଣ୍ଣ କିଛି ବିଭାଗ ଉପରେ ଦୃଷ୍ଟି ରଖିବାକୁ ଏକାଧିକ ବିଧାୟକଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ।